ଆଜି ଆମର ପୂଜ୍ୟ ବଡ଼ ଭାଇ ବାବୁଲି ଭାଇ, ତାଙ୍କର ଆଜି ପ୍ରଧାନ ଶିକ୍ଷକ ହିସାବରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଏ ସମ୍ବର୍ଦ୍ଧନା ସଭାରେ ଆପଣମାନେ ନିଜେ ଅନୁଭବ କରୁଥିବେ, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ସବୁବେଳେ କର୍ମନିଷ୍ଠ ଥିଲେ। ତାଙ୍କ ଜୀବନ କାଳ ଭିତରେ ଯେଉଁ ଜାଗାରେ ବି ସେ ଚାକିରି କରିଛନ୍ତି, ସବୁବେଳେ ଚିନ୍ତା କରିଛନ୍ତି ଭଲ ଛାତ୍ର, ଭଲ ମଣିଷ କେମିତି ଗଠନ କରିବା, ଏ ଅଞ୍ଚଳକୁ ଭଲ ଶିକ୍ଷା ଦାନ କରିବା, ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। ଆଜି ସେ ଜଣେ ମେଳାପି, ସ୍ୱଳ୍ପଭାଷୀ ଏବଂ ବହୁ ଗୁଣର ଅଧିକାରୀ ଥିଲେ। ସେ ମୋର ନିଜର ବନ୍ଧୁ, ମୋର ସେ ଶଳା ହେବେ। ତେଣୁ ଆଜି ମୁଁ ଏ ଜାଗାରେ ନିଜେ ପହଞ୍ଚି, ଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଜେ ପହଞ୍ଚିଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ଶିକ୍ଷାଦାନ, ଜୀବନରେ ଜନ୍ମ ଅଛି, ମୃତ୍ୟୁ ଅଛି, ଚାକିରି ଅଛି, ରିଟାୟାର୍ଡ଼ ମଧ୍ୟ ଅଛି। ତେଣୁ ରିଟାୟାର୍ଡ଼ ହେଲା ପରେ ମଧ୍ୟ ମନ ଦୁଃଖ ନ କରି ଆଗାମୀ ଦିନରେ ଏ ଅଞ୍ଚଳରେ କେମିତି ଶିକ୍ଷାର ବିକାଶ ହେବ, ସେ ବିଷୟରେ ନିଶ୍ଚିତ ବାବୁଲି ଭାଇ ଚିନ୍ତା କରିବେ। ଏ ଆମର ଆଶା ଏବଂ ଆକାଂକ୍ଷା।
ସାର୍, କ'ଣ କହିବେ, ଯେଉଁ ଅବସରକାଳୀନ ଆସିଥିଲେ ଆପଣ ତାଙ୍କ?
ଆଜି ପ୍ରଶାନ୍ତ ପୁଆଣଙ୍କର, ହେଡ଼ମାଷ୍ଟର କାଦୁଅଗୋଠ ୟୁପି ସ୍କୁଲଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏକ ଭବ୍ୟ ସମ୍ବର୍ଦ୍ଧନା ଆୟୋଜନ କରିଛନ୍ତି ଗ୍ରାମବାସୀ, ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀ, ଏ ଗାଁର ବୁଦ୍ଧିଜୀବୀ ଜନସାଧାରଣ ସମସ୍ତେ ମିଶିକି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଠି ଉପଲବ୍ଧ। ସେ ଜଣେ ସଫଳ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ଜୀବନର ବ୍ରତ ଥିଲା ଏକମାତ୍ର ଶିକ୍ଷା ପ୍ରଦାନ କରିବା। ଅନେକ ବିଦ୍ୟାଳୟ ସେ ଚାକିରି କରିଛନ୍ତି, କିନ୍ତୁ ଏ ବିଦ୍ୟାଳୟ ଚାକିରି କରିବା ନିଆରା। ଆଦିବାସୀ ପରିଚିତ ଅଞ୍ଚଳରେ ସେ ଚାକିରି କରି ଯେଉଁ ଆଦିବାସୀ ପିଲାମାନଙ୍କୁ, କୁନି କୁନି ପିଲାଙ୍କ ଉପରେ ହସ ଫୁଟେଇ ପାରିଛନ୍ତି, ଆଜି ତାଙ୍କ ସମ୍ବର୍ଦ୍ଧନା ସଭା ଜଣାପଡ଼ୁଛି ସେ ଜଣେ ସଫଳ ଶିକ୍ଷକ ଥିଲେ। ତେଣୁ ମୁଁ ମା ତାରିଣୀ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଜୀବନ କାମନା ହେଉ ଏବଂ ନିଜକୁ ପରବର୍ତ୍ତୀ ଜୀବନରେ ସାମାଜିକ କାର୍ଯ୍ୟରେ ନିୟୋଜିତ କରନ୍ତୁ। ଧନ୍ୟବାଦ।
ଆପଣ ପରିଚୟଟା ଦେବେ।
ମୁଁ ପ୍ରଶାନ୍ତ କୁମାର ପୁହାଣ, ପ୍ରଧାନ ଶିକ୍ଷକ, କାଦୁଅଗୋଠ UGUP school.
କ'ଣ କହିବେ, ଆଜି ଆପଣଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଲେ, ଆପଣ କେତେ ବର୍ଷ ଧରି ଏଠି ରହିଥିଲେ, କ'ଣ କହିବେ?
ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ 31 ବର୍ଷ ଚାକିରି କାଳ ଭିତରେ ମୁଁ ଏଠିକି ପ୍ରମୋସନ୍ ପାଇକି ଆସିଲି 2021 ମସିହାରେ। 21 ମସିହାରୁ ଆଜି ପର୍ଯ୍ୟନ୍ତ ଏଠି ଯେଉଁ ଦୀର୍ଘ 4 ବର୍ଷ ଶିକ୍ଷକତା କରିବା ପରେ ମୋର ଅବସର ଜାନୁଆରୀ ନା ମାର୍ଚ୍ଚ 31 ତାରିଖ ଦିନ ମୁଁ ନେଲି। ଆଉ ମୋତେ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇ ଅଞ୍ଚଳର ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ସେମାନେ ମୋତେ ଜଣେ ଆଦର୍ଶ ଶିକ୍ଷକ ଭାବରେ ଗ୍ରହଣ କରିଛନ୍ତି ଆଉ ମୋତେ ଏତିକି ସମ୍ମାନ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ।